ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି। ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା। ସେ ବାଲେଶ୍ୱରରେ ଅଛି, ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡ଼ାମ୍ ମୋତେ ଛାଡ଼ୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଯଦି ସିଏ କହୁଛି ମୋତେ ଭଲ ପାଉଛି ଆଉ ତାହେଲେ ମୁଁ ତାକୁ ରଖିବା ପାଇଁ ରାଜି ହେଇଯାଇଛି। ଆଉ ଦେଖନ୍ତୁ ଆଜ୍ଞା, ସେମିତି କିଛି ନାହିଁ। ମୁଁ ତା ସହିତ 2018ରେ ଦେଖା ହେଇଥିଲି, ଆଉ ଏତେ ବି କିଛି ମାନେ ତା ସହିତ ସେମିତି ମୁଁ କିଛି ଜାଣିନଥିଲି। ଆଉ ମୁଁ ଦେଖା ହେଇଥିଲି, ତାପରେ ମାନେ ଯେଉଁ ହଷ୍ଟେଲରେ ଆମେ ପାଠ ପଢ଼ୁଥିଲେ, ମୁଁ ସେଠି 3-4 ମାସ ପଢ଼ିଛି। ତାପରେ ମୁଁ ବାହାରି ଆସିଲି। ତାପରେ ତା ବିଷୟରେ ଏତେ ମୁଁ କିଛି ଜାଣିନି। 2024ରେ ଯେହେତୁ ମୁଁ ତା ସହିତ କଣ୍ଟାକ୍ଟ ହେଲା, ସେଇଠି ପାଖରୁ କଥାବାର୍ତ୍ତା ଏମିତି ହେତେ ହେତେ ଏମିତି ଚିହ୍ନା ପରିଚୟ ଟିକେ ବଢ଼ିଲା।
ଚର୍ଚ୍ଚାରେ ଥିବା ଏ ପ୍ରେମୀ ଯୁଗଳ ବିବାହ କରିପାରିବେ ତ? ଅମରକୁ ବିବାହ କରିବା ପୂଜାଙ୍କ ପାଇଁ ସହଜ ହେବ କି ନାହିଁ? ଯେଉଁ ଅମରକୁ ଜୀବନ ସାଥୀ କରିବାକୁ ଆମେରିକାକୁ ପଛ କରି ବାଲେଶ୍ୱର ଧାଇଁ ଆସିଛନ୍ତି ପୂଜା, ତାହା କେତେ ସଫଳ ହେବ? ଏଥିପାଇଁ ଅନେକ ଆଇନଗତ ବ୍ୟବସ୍ଥା ରହିଛି। ପୂଜା ଏବେ ବାଲେଶ୍ୱର ନାରୀ ସଂଘରେ ରହୁଛନ୍ତି। ସେଠାରେ ତାଙ୍କର କାଉନସେଲିଂ କରାଯାଉଛି। ମାନସିକ ସ୍ତରରେ ପୂଜା ଯାହା ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ କେତେ ପ୍ରସ୍ତୁତ ସେ ଅଛନ୍ତି ତାହାର ପରୀକ୍ଷା କରାଯାଉଛି। କେବଳ ସେତିକି ନୁହେଁ, ଅମରଙ୍କର ମଧ୍ୟ କରାଯିବ କାଉନସେଲିଂ। ତାଙ୍କର ବୟସଗତ ତଥ୍ୟ ମଧ୍ୟ ଯାଞ୍ଚ କରାଯିବ। ଅମରଙ୍କ ରୋଜଗାର ଓ ପରିବାର ପୋଷଣ ପାଇଁ ତାଙ୍କର ଯୋଗ୍ୟତା ଅଛି କି ନାହିଁ ତାହା ଯାଞ୍ଚ ପରେ ଯାଇ ଉଭୟଙ୍କ ବିବାହ ପାଇଁ ଅନୁମତି ମିଳିପାରିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
କହିବ ଯେ ସେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ସେ ମେଣ୍ଟାଲି ପ୍ରିପେୟାର ୟାକୁ ଗ୍ରହଣ କରିବା ପାଇଁ କି ନୁହଁ, ସେଇଟା ମଧ୍ୟ ଦେଖିବା ପାଇଁ ପଡ଼ିବ। ସେ ଯେଉଁ କ'ଣ ରୋଜଗାର କରୁଛି, ସେ ୟାକୁ ଚଳେଇ ପାରିବ କି ନାହିଁ, ସେଇଟା ମଧ୍ୟ ଦେଖିବା ପାଇଁ ପଡ଼ିବ। ତ ଆମେ ଗୋଟେ ଝିଅଟାକୁ ତ ଏମିତି ଛାଡ଼ି ଦେଇ ପାରିବାନି। ତ ଆଜି ତାକୁ ନେଇଯିବ, ପୁଣି କୁଆଡ଼େ ପଳେଇବ, ଚେନ୍ନାଇ ଫେନ୍ନାଇ କୁଆଡ଼େ ଯଦି ପଳେଇବ, ପୁଣି କାମ ତାକୁ ସେ ପିଲାଟା ପୁଣି ନିରାଶ୍ରୟ ହେଇଯିବ।
ତେଣୁକରି ସେ ମାନସିକ ସ୍ତରରେ ବର୍ତ୍ତମାନ ଷ୍ଟେବୁଲ୍ ହେବା ଦରକାର। ବର୍ତ୍ତମାନ ଯେହେତୁ ଆସିଛି ଆଉ ଗୋଟେ ଜାଗାରୁ, ତାର ଜେଟଲାଗ୍ ଯେଉଁ ହୁଏ ସେଟା ବି ରହୁଛି। ତେଣୁକରି ସେ ଖାଇବା ପିଇବା ଏସବୁ ଜିନିଷ ତାର ଆଗ ଷ୍ଟ୍ରିମଲାଇନ୍ ହଉ, ତାପରେ ସେ ନିଜେ ବୁଝୁ ତାର ସ୍ଥିତିଟା କ'ଣ। ସେ ଆମେରିକାନ ଲାଇଫ୍, ଇଣ୍ଡିଆନ୍ ଲାଇଫ୍, ସେ ଭାବୁଛି ଟିନ୍ ଏଜ୍ରେ ପିଲା ଯେଉଁଟା ଭାବନ୍ତି ଯେ ମାନେ ଯେଉଁ ଆମେ ଗଛ ତଳେ ବି ପ୍ରେମ କରିକି ରହିଯିବୁ, ଏ ଯିବୁ, କିନ୍ତୁ ରିଆଲିଟି ସେଟା ନୁହଁ। ସେଟା ବି ସେ ରିଏଲାଇଜ୍ କରିବା ଉଚିତ। ତାହେଲେ ସେ ପିଲା ସହିତ ବି ଆମେ ଇଣ୍ଟରାକ୍ସନ୍ କରିବୁ। ଆମେ ତ ଜାଣିନୁ କେଉଁ ପରିସ୍ଥିତିରେ କ'ଣ ପାଇଁ ସେ ଆସିଛି। ତେଣୁକରି ଆମେ କଥାବାର୍ତ୍ତା କରିକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଇଏ କରିକି ଯାହା କରାଯିବ।
ସେହିପରି ପୂଜାଙ୍କ ପୋଷ୍ୟ ସନ୍ତାନ ପ୍ରକ୍ରିୟା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନିୟମ ଅନୁଯାୟୀ 3 ବର୍ଷ ବୟସ ମଧ୍ୟରେ ଏହା ସମ୍ଭବ। ମାତ୍ର 12 ବର୍ଷ ବୟସରେ କିପରି ସୁଶୀ ତାଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ ତାହା ବଡ଼ ପ୍ରଶ୍ନ। ସେହିପରି ଅମରଙ୍କର ମଧ୍ୟ ସେପରି କିଛି ସ୍ଥାୟୀ ରୋଜଗାର ନଥିବା ବେଳେ ସେ କିପରି ପ୍ରଶାସନକୁ ପୂଜାଙ୍କ ଭରଣ ପୋଷଣ ପ୍ରତିଶ୍ରୁତି ଦେବେ ତାହା ବି ପ୍ରଶ୍ନ। ଏସବୁ ଦେଖିଲେ ଏକାଠି ହେବା ପାଇଁ ପୂଜା ଅମର ପ୍ରସ୍ତୁତ କରିଥିବା କାହାଣୀର ଦି ଏଣ୍ଡ ଶୀଘ୍ର ହୋଇପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।